ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇଟା ହେଲା ପାର୍ଟ 1, JNVST 2019ର ଫୁଲ୍ ଆନ୍ସର୍ ଡିସ୍କସନ୍ କରିବା, କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା ଆଉ ତାର ଆନ୍ସର୍। ଓକେ, ଲାଷ୍ଟ ତକ୍ ପକ୍କା ଦେଖ, ନିଜ କପିରେ ଲେଖ ଆଉ ଶିଖ।
JNVST 2019ର ଫୁଲ୍ ମେଣ୍ଟାଲ୍ ଏବିଲିଟି ଡିସ୍କସନ୍ ହେବ। ସୋ ଲାଷ୍ଟ ତକ୍ ଦେଖ ତ ପାର୍ଟ ମାନେ ରହିବ। ଦେଖ, ଯେମିତି ଖଣ୍ଡ 1, ମାନେ ଏଇଟା ପାର୍ଟ 1, ତାପରେ ଖଣ୍ଡ 2 ଆସିବ। ଓକେ, ଚାଲ ପ୍ରଥମେ କ'ଣ କରିବ? ନିର୍ଦ୍ଦେଶାବଳୀକୁ ପଢ଼ିବ, କେମିତି ଆକ୍ଚୁଆଲି ଏକ୍ଜାମ୍ ଦେବା କଥା। ଦେଖ, ଟାଇମ୍ର ବି ଧ୍ୟାନ ଦିଅ, କେତେ ଜଲ୍ଦି ହେଉଛି। ଚାଲ, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିମଧ୍ୟରୁ ତିନିଟି ଚିତ୍ର ସମାନ ଭାବ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କର। OMR sheet, ଏ OMR sheet ଉପରେ ଯାହା ଡାଉଟ୍ ଅଛି ପଚାରିପାରିବ। OMR ସିଟ୍ରେ କଳା ରଙ୍ଗ ଦେବାର ଥାଏ, ଏଇ ପେନ୍ ୟୁଜ୍ କରିପାରିବ। ଓକେ, 1 ନମ୍ବରକୁ ଦେଖ, ଚାଲ ଦେଖିବା। ପ୍ଲସ୍ ଚିହ୍ନ ଅଛି ଏଇଠି, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ପ୍ଲସ୍। ତ ଅଲଗା କ'ଣ ହେଲା ଦେଖିପାରୁଥିବ। ଅପସନ୍ ବିକୁ ଧ୍ୟାନ ସେ ଦେଖ। ଦେଖ, ଏକ୍ସଟ୍ରା ଆମ ପଏଣ୍ଟ ରହିଛି, ଯେଉଁଟାକି ଅଲଗା କୌଣସିଥିରେ ବି ନାହିଁ। ସୋ 1ର ବି ନିଜ କପିରେ ନୋଟ୍ କରିପାରିବ। OMR sheet ଯଦି ଆଭେଲେବୁଲ୍ ଅଛି, ଡାଇରେକ୍ଟଲି ରାଉଣ୍ଡ କରିପାରିବ। କିଛି OMR sheet ଉପରେ କିଛି ବି ପ୍ରୋବ୍ଲେମ୍ ଅଛି, OMR sheet comment ବକ୍ସରେ ପଚାର, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଏକ୍ସଟ୍ରା ଶିଖିବା ଲାଗି ଚାହୁଁଛ। 2 ନମ୍ବର ଦେଖ, ଦେଖିପାରୁଥିବ ଭିତରେ ଗୋଟେ ଚିତ୍ର ଅଛି, ବାହାରେ କିଛି ସାର୍କିଲ୍ ବୁଲାଯାଇଛି। ତ ଚାଲ ଗଣିବା ବାହାରେ କେତୋଟି ସାର୍କିଲ୍ ଅଛି। 1, 2, 3। ତ ଭିତରେ ତିନି ବାହୁ ବିଶିଷ୍ଟ ଗୋଟେ ଚିତ୍ର ବନିଛି, ଟ୍ରାଙ୍ଗେଲ୍। ଏଇଠି ଗଣିବା, 1, 2, 3, ଭିତରେ ବନିଲା ଚତୁର୍ଭୁଜ, କ୍ୱାଡ୍ରିଲେଟରାଲ୍ ବନିଲା, ବାହାରେ 3, ଭିତରେ 4। ଏଇଠି ଦେଖ, 1, 2, 3, 4, ଭିତରେ ଦେଖ 1, 2, 3, 4 ବାହୁ। ତ ଭିତରେ ବାହାରେ ଏଇଥିରେ ସମାନ, ଏଇଥିରେ ବି ସମାନ। ଚାଲ ଏଇଟା ପଢ଼ିବା। ବାହାରେ କେତେଟା ସାର୍କିଲ୍ ଅଛି? 1, 2, 3, 4, 5। ଧ୍ୟାନ ସେ ଗଣି ଦିଅ ଆଉ ଥରେ, 1, 2, 3, 4, 5। ଆଉ ଭିତରେ କେତେଟା ଅଛି? ଏଇଟା ତ ପେଣ୍ଟାଗନଟା ଜାଣିଥିବ, ପଞ୍ଚ ବାହୁ ବିଶିଷ୍ଟ। 1, 2, 3, 4, 5। ଇଏ ଦେଖ, 5 5 ଭିତରେ ବାହାରେ, 4 4, 3 3। ତ ଅଲଗା କ'ଣ ହେଲା? ଏଇଟା ଦେଖ, 3 4। ସୋ ଅଲଗାଟା ହେଲା 2 ନମ୍ବର ଅପସନ୍ର B is the correct answer. Clear? 3 ନମ୍ବରକୁ ଦେଖିବା ଚାଲ। RUN UNR NKU RNU। ଅଲଗା କ'ଣ ଦେଖ, ଏଠି ଦେଖ, ସବୁଥିରେ RUN ଅଛି। ଦେଖ, RUN, RUN, କିନ୍ତୁ ଏଇଥିରେ ଦେଖ NU ଅଛି, ଆର୍ ବଦଳା କେ ଦେଇଛି। ସୋ 3 ନମ୍ବରର ଅପସନ୍ ସିଟା ଅଲଗା ଅଟେ କେ ପାଇଁ। ନିଜ କପିରେ ଧ୍ୟାନ ସେ ଲେଖ, କିଛି ବୁଝିବାରେ ପ୍ରୋବ୍ଲେମ୍ ହେଉଛି ପଚାରିପାରିବ। 4 ନମ୍ବର ଅପସନ୍କୁ ଧ୍ୟାନ ସେ ଦେଖ। ଦେଖ, ସାର୍କିଲ୍ ଦୁଇଟା ଏଇଠି ଦେଖ, ଦୁଇଟା ସାର୍କିଲ୍ କ୍ରସ୍ ହେଇଛି, ଗୋଟେ ଖାଲି ରହିଛି, ଗୋଟେ ଖାଲି, ଦୁଇଟା ସାର୍କିଲ୍ କ୍ରସ୍, ଗୋଟେ ଖାଲି, ଦୁଇଟା ସାର୍କିଲ୍ କ୍ରସ୍। ଏଇଠି ଦେଖ, ତିନୋଟି ଯାକ ସାର୍କିଲ୍ ଜଣେ ଜଣକୁ କ୍ରସ୍ କରିଛି, ବାନ୍ଧି ହୋଇଛି। ତ ଅଲଗା କେଉଁଟା ଦେଖ, ଏଇଟା ଏଇଟା ସମାନ ଦେଇଛି ଏ ବି ସି, ତ ଅଲଗାଟା ହେଲା ଅପସନ୍ ଡି। 4ର D is the correct answer. Clear? Part 1, ଏଇ ଚାରୋଟି କ୍ୱେଶ୍ଚନ୍ ଠିକ୍ କଲେ ତୁମକୁ ମାର୍କ ମିଳିବ 5 ମାର୍କ। କ୍ଲିଅର୍? ଯେତେ ଜଣ ବୁଝିପାରିଲ, ୟେସ୍ ବୁଝିଲୁ ଲେଖ। ଚାଲ ନେକ୍ସଟ ପାର୍ଟ ଡିସ୍କସ୍ କରିବା। ଏପଟେ ମୁଁ ଲେଖିଦେଉଛି, ପାର୍ଟ 1 ସରିଯାଇଛି, ତ ନେକ୍ସଟ ପାର୍ଟ ହେଲା ପାର୍ଟ 2। ନିଜ କପିରେ ଲେଖ ପାର୍ଟ 2। କ୍ଲିଅର୍? ଚାଲ 5 ନମ୍ବରକୁ ଦେଖିବା। ନିର୍ଦ୍ଦେଶାବଳୀକୁ ପ୍ରଥମେ ପଢ଼ି ଦେଉଥିବ। 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଏଇଟା ପ୍ରଶ୍ନ ଚିତ୍ର। ଉତ୍ତର ଚିତ୍ର ଗୁଡ଼ିକ ଏ ବି ସି ଡି ଭାବରେ ଅଛି। ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ର, ମାନେ ପୁରା ସିମିଲାର ଚିତ୍ରକୁ ବାଛିବାର ଅଛି। ପୁଣି ସେଇ OMR କଥା ଲେଖା ହେଇଛି। କ୍ଲିଅର୍? ତ ଚାଲ 5 ନମ୍ବର କେଉଁଟା ସମାନ ଖୋଜିବା। ଚାଲ, 5, 6, 7, 8 ନମ୍ବର କ୍ୱେଶ୍ଚନ୍ ଏଇ ପାର୍ଟରେ ରହିବ, ଚାରୋଟି ପ୍ରଶ୍ନ। ତ ସବୁ ତୀର ଚିହ୍ନ ବାହାରକୁ ଯାଇଛି, ଦେଖିପାରୁଛ? ୟେସ୍, ଏଇଠି ସବୁ ତୀର ଚିହ୍ନ ବାହାରକୁ ଯାଇନି, ଏଇଟା ଦେଖ ଭିତରକୁ ପଡ଼ିଯାଇଛି, ଇଏ ଦେଖ ଭିତରକୁ ଯାଇଛି, ଇଏ ଦେଖ ଭିତରକୁ ଯାଇଛି। କ୍ଲିୟରଲି ଦେଖ, 5ର ଡି ଅପସନ୍କୁ ଦେଖ, ଏକ୍ଜାକ୍ଟଲି ସମାନ। ଦେଖ, ସବୁ ତୀର ଚିହ୍ନ ବାହାରକୁ ଯାଇଛି, ସବୁ ତୀର ଚିହ୍ନ ବାହାରକୁ ଯାଇଛି। 5ର D is the correct answer. Clear? ଏଇ ସମାନ ଚିତ୍ର ବାଛିବାରେ ହିଁ ତୁମେ ପରଫେକ୍ଟ ମାର୍କ ଆଣିପାରିବ, ପୁରା କନଫର୍ମ 5 ମାର୍କ। କ୍ଲିଅର୍? 6 ନମ୍ବର ଏବେ ଯିବା। 6 ନମ୍ବର ଦେଖ, ଏଇ ଚିତ୍ରଟି କେଉଁଠି ଆଭେଲେବୁଲ୍ ଅଛି? ଚାଲ ଖୋଜିବା। ତାହେଲେ ମୋ ସହିତ ଖୋଜିବାକୁ ଚେଷ୍ଟା କର। ଦେଖ, ତୀର ଚିହ୍ନ ଏପଟେ ଯାଇଛି, ତାପରେ ଦେଖ, ଏଇଠି ଗୋଟେ ଛକି ଚିହ୍ନ ରହିଛି। ଏଇ ଦୁଇଟା ପ୍ରଥମେ ଖୋଜିବା। ଦେଖ, ତୀର ଚିହ୍ନ ଯାଇଛି, ୟେସ୍। ଏଇ ମଝିରେ କିନ୍ତୁ ଦେଖ ଗୋଟେ କ୍ରସ୍ଟେ ଅଛି, ସାର୍କିଲ୍ ଭିତରେ ଗୋଟେ ଛକି। ଏଇଠିରେ ନାହିଁ। ଏଇଠିରେ ଅଛି? ହଁ। ଏଇଠିରେ ଅଛି? ନାହିଁ। ଏଇଠିରେ ଅଛି? ହଁ। ଦେଖ, ଏଇ ଉପର ଦୁଇଟାକୁ ଦେଖ, ମିଶିଛି। ତାପରେ ସେକେଣ୍ଡ ଦେଖ, ବାଡ଼ି ରହିଛି, ତାପରେ ଏଇଠି ଛକି ପଡ଼ିଛି। ଏଇ ଛକିକୁ ଖୋଜିବା। ଏଇଠିରେ ଦେଇଛି, ୟେସ୍। ଏଇଠିରେ ଦେଇଛି କି ନା? ଦେଇନି। କ୍ଲିଅର? ସୋ 6 ନମ୍ବରର B option is the correct answer. 2019 ତମର ବି ଯାଇକି ଚେକ୍ କରିପାରିବ। 6ର B is the correct answer, B option. Okay, 6ର ବି। କୌଣସିଟା ଯଦି ତୁମ ଡାଉଟ୍ ଲାଗୁଛି, ପଚାରିପାରିବ। 7 ନମ୍ବରକୁ ଧ୍ୟାନ ସେ ଦେଖ। ଉପରେ ଦୁଇଟା ଛକି, ସାଇଡ଼୍ରେ ଦୁଇଟା ଛକି, ଗଣିଦେବା। ଉପରେ ଦୁଇଟା ଛକି, ସାଇଡ଼୍ରେ ଅଧିକା ଦେଇଛି, ହେବ ନାହିଁ। ଉପରେ ଦୁଇ, ସାଇଡ଼୍ ଦୁଇ, ହେବ ନାହିଁ। ଉପରେ ଦୁଇ, ସାଇଡ଼୍ ଦୁଇ ଦେଇଛି, ୟେସ୍। ଏଇଟା ତ ଦୁଇ ଏକା ଦେଇନାହିଁ। ତ ଦେଖିପାରୁଥିବ, 7ର option C is the correct answer. କେତେ ଇଜିଲି ଖୋଜିପାରିବ। ତାପରେ ଦେଖ 8 ନମ୍ବରକୁ। ଦେଖ, ଏଇ ତଳୁ ଗୋଟେ ଝୁଲିଛି। ଓକେ, ଏଇଠି ତ ଝୁଲି ନାହିଁ, ହେବ ନାହିଁ। ଏଇ ତିନିଟା ଅପସନ୍ରେ ଦେଇଛି। ଦେଖ, ତାପରେ ଦେଇଛି ମଝିରେ ଉପରେ ବାଡ଼ି, ଫେର ସାଇଡ଼୍ରେ ଦୁଇଟା ଛୋଟ ଛୋଟ ବିନ୍ଦୁ ରହିଛି। ଏଇଟା ଅଛି କି ନା? ଏଇ ଦୁଇଟା ହେବ ନାହିଁ। ଏଇ ଦୁଇଟା ଦେଖ ଦେଇଛି, ତଳ ଦୁଇଟା ମ୍ୟାଚ୍ କରେଇଲି। ତାପରେ ଦେଖିବା ଏଇ ସାଇଡ଼୍ରୁ କେଉଁ ଟାଇପ୍ର ତୀର ଚିହ୍ନ ବାହାରିଛି। ଏ ତଳକୁ ରହିଲା, ଇଏ ବି ତଳକୁ। ଦେଖ, ଇଏ ତୀର ଚିହ୍ନ ଦେଇଛି, ଏଇଥିରେ ଖାଲି ବାଡ଼ି ଦିଆହେଇଛି। ସୋ 8ର C option is the correct answer. କ'ଣ ପାଇଁ? ଦେଖିପାରୁଥିବ, ଏଇଠି ତୀର ଚିହ୍ନ ଦେଇଛି କ୍ୱେଶ୍ଚନ୍ରେ ଆମକୁ, ଏଇଠି ତୀର ଚିହ୍ନ ରହିଛି, ଏଇଟା ଦେଇନାହିଁ। ସୋ 8ର C is the correct answer. ଦେଖ, ପୁଣି ଚାରିଟା କ୍ୱେଶ୍ଚନ୍ ପାଇଁ କେତେ ମାର୍କ ପାଇବ? 5 ମାର୍କ। ତ ଆଠଟି କ୍ୱେଶ୍ଚନ୍ ଠିକ୍ କଲେ 10 ମାର୍କ ପାଇବ। କେତେ ଜଣ ମୋ ସହିତ ରାଇଟ୍ ଗେସ୍ କରିଥିଲ, ୟେସ୍ ରାଇଟ୍ ଗେସ୍ କରିଥିଲୁ ବୋଲି କମେଣ୍ଟ କର। ନେକ୍ସଟ ଦେଖ, ପାର୍ଟ 3 ଡିସ୍କସନ୍ କରିବା। ଓକେ, 9 ନମ୍ବରରୁ ଷ୍ଟାର୍ଟ ହେଇଛି। ପ୍ରତି ଜିନିଷ ଧ୍ୟାନ ସେ ଦେଖ। ପ୍ରଥମେ ନିର୍ଦ୍ଦେଶାବଳୀ ପଢ଼ିଦେବ, ଡିରେକ୍ସନ୍। 9ରୁ 12 ପର୍ଯ୍ୟନ୍ତ ପାର୍ଶ୍ୱରେ ଦିଆଯାଇଛି, ଏକ ଲୁପ୍ତ ରହିଛି, ମାନେ ଏଇଟା ଖାଲି ଅଛି, ଏଟାକୁ ଫିଲ୍ଅପ୍ କରିବାର ଅଛି। କ୍ଲିଅର? ବୁଝିପାରୁଛ କ'ଣ କହୁଛି? ମାନେ ଏଇଥିରେ କେଉଁଟା ଏଇଠୁ ନେଇକି ଫିଟ୍ କଲେ ଠିକ୍ ହେବ। ଓକେ, 9 ନମ୍ବରକୁ ଧ୍ୟାନ ସେ ଦେଖ। ଦେଖିପାରୁଥିବ, ଏଇ ଯେଉଁ ପୁରା ପାଖଟା ସବୁଠୁ କଳା ରହିଛି। ଓକେ, ଆଉ ଏଇପଟେ ଆମକୁ ମୁହଁ ହେଇକି ଥିବା ଦରକାର। ଏପଟେ ସରିଛି, ଏପଟେ ସରିଛି, ତ ଏଇପଟେ ମୁହଁ। ଏଇଟା ଦେଇଛି କି ନାଇଁ? ଇଏ ଦେଇଛି? ନାଇଁ। ଇଏ ଦେଇଛି, ଇଏ ଦେଇଛି। ଦେଖ, ପୁରା ପାଖଟା କଳା କେଉଁଥିରେ ଦେଇଛି? ଇଏ ଦେଇଛି ଅବଭିୟସଲି। ଦେଖିବ, 9ର ସି ଅପସନ୍ରେ ଦେଇଛି। ଓକେ, ଏଇଟା ଦେଇନାହିଁ। ସୋ 9ର C is the correct answer. ତାପରେ ଦେଖ 10 ନମ୍ବର। 10 ନମ୍ବର ଦେଖିପାରୁଥିବ, ପୁରା ବାହାରଟା ଆମକୁ ବ୍ଲାକ୍ ଦରକାର। ତାପରେ ମଝିରେ ସାର୍କିଲ୍ କଭର୍ ହେଉଛି। ଏଇଠି ଦେଖ, ସ୍କୋୟାର ଦେଇଛି, ହେବ ନାହିଁ। ଓକେ, ଏଇଟା ମଝିରେ ଛାଡ଼ି ହେଇଯାଇଛି। ଏଇ ମଝି ହ୍ୱାଇଟ୍ ଜାଗାଟା ଆମକୁ ଦରକାର ଏକା ନାହିଁ ଏଇ ପ୍ୟାଟର୍ନରେ। ଏବେ ରହିଲା ଏଇ ଦୁଇଟା। ଧ୍ୟାନ ସେ ଦେଖ, ପୁରା ବାହାରେ ଆମକୁ କ'ଣ ଦରକାର? ପୁରା ଡାର୍କ ଦରକାର। କିନ୍ତୁ ଏଇଥିରେ କ'ଣ ଦେଇଛି? ସେକେଣ୍ଡରେ ପୁରା ଡାର୍କ ଦେଇଦେଇଛି, ଯେଉଁଟାକି ହେବ ନାହିଁ। କ'ଣ ପାଇଁ ହେବ ନାହିଁ ବି କହିଦେଉଛି, ବୁଝିବା ଲାଗି ଚେଷ୍ଟା କର। 10 ନମ୍ବରର D is the correct answer. କେମିତି ହେଲା 10ର ଡି? ବାହାରେ ଦେଖିପାରୁଥିବ, ପୁରା ଡାର୍କ ଆମକୁ ଦରକାର। ଓକେ, 10ର ଡି। ତାପରେ ଦେଖ 11 ନମ୍ବର, ବହୁତ ଇଜି ଅଛି ଏଇଟା। କ'ଣ? ଦୁଇଟା ଲେଖା ଛକି ରହିଛି, ଦୁଇଟା ଲେଖା ଛକି ପ୍ରତି ଘରେ। ତ ଏଇଠି କ'ଣ ହେବ? ଦୁଇଟା ଛକି। ଇଏ ଦେଖ ଦେଇଛି, ଏଇଟାରେ ଦେଇନାହିଁ, ଏଇଟାରେ କମ୍ପ୍ଲିଟ୍ ହୋଇନାହିଁ, ଏଇଟାରେ ଏକ୍ସଟ୍ରା କିଛି ଦେଇଦେଇଛି। ଦୁଇଟା ଛକି କେଉଁଥିରେ ଅଛି? 11ର ଏ ଅପସନ୍ରେ ଆଭେଲେବୁଲ୍ ଅଛି। ଯେଉଁଟା ଏମିତି ଇଜି କ୍ୱେଶ୍ଚନ୍, ଜଲ୍ଦି କରିକି ସମୟ ବଞ୍ଚେଇକି ନେକ୍ସଟ କ୍ୱେଶ୍ଚନ୍ ସିଫ୍ଟ ହେବ। 11ର ଏ। ଏଠି ଦେଖ, ମୁଁ ଏଇଠି ଅପସନ୍ ମାନେ ଲେଖୁଛି ତୁମ ଜାଣିବା ପାଇଁ। ଆକ୍ଚୁଆଲି ତୁମକୁ OMR ସିଟ୍ରେ ଫିଲ୍ଅପ୍ କରିବାର ଅଛି। OMR seat ଯେଉଁମାନେ ଦେଖିନ, କାଇଣ୍ଡଲି ଚ୍ୟାନେଲ୍ ଭିଜିଟ୍ କରି ଦେଖ, ଆଉ ଗୁଗୁଲରେ ବି ସର୍ଚ୍ଚ କରିପାରିବ OMR seat କେମିତି ଦେଖାଯାଏ ଆଉ କେମିତି ଫିଲ୍ଅପ୍ କରାଯାଏ। ଯଦି ଜାଣିପାରୁନ OMR seat ବିଷୟରେ, କମେଣ୍ଟ ବକ୍ସରେ ଲେଖିକି ଯାଅ। ବହୁତ ଇମ୍ପୋର୍ଟାଣ୍ଟ OMR seat. Next ହେଲା 12 ନମ୍ବର। ଦେଖ, ଇଏ ଦେଖ, ଏପଟେ ଆସିଲା, ଇଏ ଏପଟେ, ଇଏ ଏପଟେ। ତ ଏଇପଟୁ କ'ଣ ହେବ? ଏଇପଟେ ମୁହଁ ହେଇକି ଏଇଭଳିଆ ଗୋଟେ ବାଡ଼ିଟେ ଥିବାର ଅଛି। ଇଏ ଦେଇଛି କି? ନୋ। ଇଏ ଦେଇଛି କି? ନୋ। ଇଏ ଦେଇଛି? ନୋ। ଇଏ ଦେଇଛି, ଦେଖିପାରୁଥିବ। ସୋ 12ର D is the correct answer. ଯେଉଁଟା ଜଲ୍ଦି ହେବ, ଜଲ୍ଦି କମ୍ପ୍ଲିଟ୍ କରିବା ଲାଗି ଚେଷ୍ଟା କରିବ। 12ର ଡି ଏଇପଟେ ମୁହଁ କରିଛି, ଦେଖିପାରୁଥିବ। ୟେସ୍, 12ର ଡି। କ୍ଲିଅର? ଯଦି ଜଣ ବୁଝୁଛ, ୟେସ୍ ବୁଝୁଛୁ ବୋଲି ଲେଖ, ତାକି ମୁଁ ଜାଣିପାରିବି ବୁଝୁଛ। ଆଉ ଯେଉଁମାନେ ଡାଉଟ୍ ରହିଯାଉଛି, କେଉଁ ନମ୍ବର ତୁମ ଡାଉଟ୍ ରହୁଛି, ସେଟା ବି କମେଣ୍ଟ ବକ୍ସରେ ଲେଖିକି ଯାଅ। ନେକ୍ସଟ ଡିସ୍କସ୍ କରିବା ଚାଲ।
13 ପାର୍ଟ 4ଟାକୁ ଡିସ୍କସ୍ କରିବା। ପାର୍ଟ IV ଦେଖିପାରୁଥିବ, ଏଇଠି ଲେଖା ହେଇଛି ପାର୍ଟ 4। ଓକେ, ଖଣ୍ଡ ଚାଲ ପଢ଼ିବା। ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ତିନିଟି ଚିତ୍ର କ୍ରମରେ ଦେଇଛି। ସିରିଜରେ କ'ଣ ଚେଞ୍ଜ ହେବ? ଇଏ କ'ଣ ଚେଞ୍ଜ ହେଲା, ଇଏ କ'ଣ ଚେଞ୍ଜ ହେଲା, ନେକ୍ସଟ କ'ଣ ହେବ? ବୁଝା ପଡ଼ୁଛି? ଚାଲ ଖୋଜିବା। ଡିରେକ୍ସନ୍ ଦେଖୁନ୍ କି ଯଦି ଜାଣିଦେବ ପ୍ରଥମ ଲାଇନ୍, ଆଉ ପଢ଼ିକି ସମୟ ନଷ୍ଟ କରିବାର ନାହିଁ। 13 ନମ୍ବର ପାର୍ଟ 4। ଚାଲ, କ'ଣ ଚେଞ୍ଜେସ୍ ହେଉଛି ଦେଖ। ଏଇଠି ପ୍ଲସ୍ ଥିଲା, ତା ତଳଟା ତଳକୁ ଆସିଲା, ତାପରେ ପ୍ଲସ୍ଟା ଏଇଠିକି ଆସିଲା। ଏଇ ପ୍ଲସ୍ର କଥା କହୁଛି। ନେକ୍ସଟ ପ୍ଲସ୍ଟା କେଉଁଠିକି ଯିବ? ଏଇଠି ରହିବ ପ୍ଲସ୍। ଚାଲ, କେତେଟା ଅପସନ୍ ଅଛି ଖୋଜିବା। ପ୍ଲସ୍ ଏଇଟାରେ ଅଛି କି ନାହିଁ? ଏପଟେ ଦେଇଛି, ହେବ ନାହିଁ। ଆମକୁ ଏଇ ଜାଗାରେ ଦରକାର। ଏଇଟାରେ ଦେଇଛି କି ନାହିଁ? ଏଇଟାରେ ଦେଇଛି କି ନାହିଁ? ଦେଖ, ଦେଇଛି 13ର ଡିରେ ଦେଇଛି। ଯାହାର ଯେଉଁଟା ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। 13ର D is the correct answer. 14 number ଦେଖ, ଟ୍ରାଙ୍ଗେଲ୍ ତିନୋଟି ରହିଲା। ଦେଖ, ଇଏ ପ୍ରଥମେ ଲେଫ୍ଟ ପଟେ ବୁଲିଛି ଟ୍ରାଙ୍ଗେଲ୍ ମଝି ଗାରଟା, ତାର ପୁଣି ରାଇଟ୍ ପଟେ ବୁଲିଲା, ତାର ପୁଣି ଲେଫ୍ଟ ପଟେ ବୁଲିଲା, ତାର ପୁଣି କେଉଁ ପଟେ ବୁଲିବ? ରାଇଟ୍ ପଟେ ବୁଲିବ। ଏଇପଟେ ମୁହଁ କରିଥିବ ଟ୍ରାଙ୍ଗେଲ୍, ଯେମିତି ଏଇ ଦୁଇଟା କରିଛି। କ୍ଲିଅର୍? ଏଇଟା ତ ହେବ ନାହିଁ, ଆଉ ଏଇଟା ମଝିରେ ଏକ୍ସଟ୍ରା ଗାର ପଡ଼ିଛି, ହେବ ନାହିଁ। ତ ବି ଆଉ ସିକୁ ଦେଖ। ତାପରେ ଦେଖ, ଆମ ସବୁ ଚିହ୍ନ ଗୁଡ଼ାକ କେଉଁଠି ରହିଛି? ତଳ ପଟେ ରହିଛି, ଦେଖିପାରୁଥିବ ତଳ ପଟେ। ତ ଏଇଠିରେ ଦେଖ, ତଳ ପଟେ କେଉଁଠି ଅଛି? ବିରେ ତ ଉପର ପଟେ ଦେଇଦେଲା, ଆମକୁ ଦରକାର ତଳ ପଟେ। ସୋ 14ର C is the correct answer. ଧ୍ୟାନ ସେ ଶୁଣ କ'ଣ କହୁଛି, କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର। 14ର C is the correct answer. Next 15 number ଦେଖ, ଖାଲି ଦେଇଛି ଦୁଇଟା ବଲ୍ର ଫାଳେ ଟାଇପ୍ର। ତାପରେ ଦେଖ, ଏଇଠି ଫୁଲଟା ବନିବା ଷ୍ଟାର୍ଟ ହେଲା, ତାପରେ ଏପଟେ ଗଲା, ବନିଲା ଏକ୍ସଟ୍ରା, ତାପରେ କେଉଁ ପଟେ ବନିବ? ତଳ ପଟେ ବନିବ। କ୍ଲିଅର୍? ଦେଖ, ଯେଉଁଟାକି ଏଇଠି ଦେଇଛି 15ର ଏରେ ଦେଇଛି। ଆଉ ଥରେ କହିଦେଉଛି, ଦେଖ, ପ୍ରଥମେ ଖାଲି ଥିଲା, ତାପରେ ଏଇପଟେ ଗୋଟେ ପାଖୁଡ଼ା ବନିଲା, ତାପରେ ପୁଣି ଏଇପଟେ, ତାପରେ ତଳ ପଟେ। କ୍ଲିଅର୍? 15ର A is the correct answer. ଏଇଟା ଦେଖ, ବନିଛି କିନ୍ତୁ ଟେଢ଼ା ମେଢ଼ା ଦେଇଛି, ମଝିରେ ଗାର ଦେଇଛି, ଇଏ ଏକ୍ସଟ୍ରା ବନେଇ ଦେଇଛି, ଇଏ ତଳ ପଟେ ବନେଇ ଦେଇଛି। ଧ୍ୟାନ ସେ ଶିଖ କ'ଣ କହୁଛି। 15ର A is the correct answer. Next ହେଉଛି 16 ନମ୍ବର। ଚାଲ ବୁଝିବା। ଦେଖ, ଏଇଠି ପ୍ରଥମେ ଶୂନ, ଗୋଟେ ଜିନିଷକୁ ଲକ୍ଷ୍ୟ କରିବ, ଉତ୍ତର ପାଇଯିବ। ଏଇଠି ଶୂନଟା ଥିଲା ପ୍ରଥମେ ଏଇ ରାଇଟ୍ ସାଇଡ଼୍ରେ, ତାପରେ ଦେଖ ତଳକୁ ଆସିଲା, ମାନେ ଏମିତି ବୁଲୁଛି ତାହେଲେ ସିଏ, ତାପରେ ଏଇଠି ରହିଛି। ଦେଖ, ନେକ୍ସଟ ଜିରୋଟା କେଉଁଠି ରହିବ? ଅବଭିୟସଲି ଏଇଠି ରହିବ। ଦେଖ, ପ୍ରଥମେ ଏଇ ତଳ ପଟେ ଥିଲା, ସାଇଡ଼କୁ ଗଲା, ଏଇ ସାଇଡ଼କୁ ଗଲା, ତାପରେ ଏଇ ସାଇଡ଼୍ ରହିବ, ଏଇଠି ଜିରୋଟି ରହିବ, ମାନେ ଏଇ ଜାଗାରେ। ଦେଖ, ଅପସନ୍ ବି ଆଉ ସିରେ ଦେଇଛି, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। ତାପରେ ଦେଖ, ଜିରୋ ନେକ୍ସଟ ପଟେ କିଏ ରହିଛି? ପ୍ଲସ୍ ଚିହ୍ନ ଛକି ରହିଛି। ଜିରୋ ନେକ୍ସଟ ପଟେ ପ୍ଲସ୍ ଚିହ୍ନ ଛକି, ଜିରୋ ନେକ୍ସଟ ପଟେ ପ୍ଲସ୍ ଚିହ୍ନ ଛକି। ତ ଏଇଠି ଯେତେବେଳେ ଜିରୋ ରହିବ, ଏଇଠି କ'ଣ ରହିବ? ପ୍ଲସ୍ ଚିହ୍ନ ଛକି ରହିବ। ଜିରୋ ପ୍ଲସ୍ ଚିହ୍ନ ଛକି, ଦେଖ ଏଇଠି ଦେଇଛି। ସୋ 16ର B is the correct answer. 16ର ବି। ଆଶା କରୁଛି ଡିଟେଲ୍ ବୁଝି ଦେଉଥିବ କ'ଣ କହୁଛି। ଓକେ, ଏଇଟା ଆମ କେତେ ମାର୍କ ଏବେ କମ୍ପ୍ଲିଟ୍ ହେଇଗଲା? ଏଇଟା ଦେଖ, 5 ମାର୍କ, 5 ମାର୍କ, 5 ମାର୍କ, 5 ମାର୍କ, 5 ଚଉ 20, 20 ମାର୍କ ପାଇଯିବ ତୁମେ 16ଟା କ୍ୱେଶ୍ଚନ୍ ଠିକ୍ କଲେ। କ୍ଲିଅର୍? ଆଗକୁ ଆହୁରି ଅଛି, ଦେଖୁଥାଅ, ଶିଖୁଥାଅ, like and share. Next important part ହେଉଛି ପାର୍ଟ 5। କ୍ଲିଅର୍? ଅଲରେଡ଼ି ଏଇଟା ମାନେ ଡିସ୍କସ୍ ହେଇସାରିଲା ନା? ଆଶା କରୁଛି ନୋଟ୍ କରୁଥିବ କପିରେ। ଦେଖ, ପ୍ରଥମେ ନିର୍ଦ୍ଦେଶାବଳୀ ପଢ଼ିଦେବ। ଓକେ, ଏଇ ଟାଇପ୍ର ଚିହ୍ନ ଦେଖିଲେ ଜାଣିବ ଯେ ଇଏ ଯାହା ସାଙ୍ଗେ ଯେମିତି ଚେଞ୍ଜ ହେଉଛି, ଇଏ ତା ସାଙ୍ଗେ ରେସିଓ ପ୍ରପୋର୍ସନ୍, ଅନୁପାତ ଟାଇପ୍ର। ଓକେ, 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟ୍ର ଚିତ୍ର ରହିଛି। ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ରହିଛି। ସେଥିମଧ୍ୟରୁ ପ୍ରଥମ ଓ ଦୁଇଟି ପ୍ରଶ୍ନବାଚକ ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ, ଚତୁର୍ଥ ସେହି ପ୍ରକାର, ମାନେ ଇଏ ସାଙ୍ଗେ ଯେମିତି ଚେଞ୍ଜ ହେଉଛି, ଇଏ ତା ସାଙ୍ଗେ ସେମିତି ଚେଞ୍ଜ ହେବ। ଚାଲ ଷ୍ଟାର୍ଟ କରିବା 17 ନମ୍ବର। ଇଏ ଦେଖିପାରୁଥିବ, ଗୋଟେ ସାର୍କିଲ୍ଟେ ଦେଲା, ଏଇପଟେ ତୀର ଚିହ୍ନ ଥିଲା, ତାପରେ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବ, ଏମିତି ଥିଲା, ରିଭର୍ସ 90 ଡିଗ୍ରୀ ଚେଞ୍ଜ ହେଲା। ତ ଇଏ କ'ଣ ହେବ? 90 ଡିଗ୍ରୀ ଚେଞ୍ଜ ହେଇଯିବ। କେଉଁ ପଟେ? ଯେହେତୁ ଇଏ ବାମ ପଟେ ବୁଲିଲା, ଇଏ ବି ବାମ ପଟେ ବୁଲିବ। ଇଏ ତଳ ପଟେ ବୁଲେଇଦେଲା, ହେବ ନାହିଁ। ଇଏ ତ ସିଧା ବାଡ଼ି ରଖିଛି, ହେବ ନାହିଁ। ଇଏ ତ ଅଲଗା ଏଙ୍ଗଲ ବନେଇଲା। ଦେଖ, ଲାଷ୍ଟ 17ର D is the correct answer. ଦେଖ, 90 ଡିଗ୍ରୀ ଯେତେବେଳେ ଲେଫ୍ଟ ପଟେ, ରାଇଟ୍ ପଟେ ଥିଲା, ଚେଞ୍ଜ କଲେ ଲେଫ୍ଟ ପଟେ ପଳେଇ ଆସିବ ଏଇଟା। କ୍ଲିଅର୍? 18 ନମ୍ବରକୁ ଦେଖ, ଛକି ଚିହ୍ନ ଥିଲା, ବାହାରେ ଗୋଟେ ସ୍କୋୟାର ଥିଲା। ନେକ୍ସଟରେ କ'ଣ ହେଇଛି? ଛକି ଚିହ୍ନ ବଡ଼ ହେଇଗଲା, ଏଇଟା ପୁରା କଣକୁ ଲାଗିଲା। ସେଇ ଟାଇପ୍ର ସାର୍କିଲ୍ ପ୍ଲସ୍ ଚିହ୍ନ ଅଛି, ନେକ୍ସଟରେ କ'ଣ ହେବ? ପ୍ଲସ୍ ଚିହ୍ନ ବଡ଼ ହେଇଯିବ। କ୍ଲିଅର୍? ତ 18ର B is the correct answer. ଯେ କପିରେ ଲେଖ ଆଉ ବୁଝ। ଇଏ ଦେଖ, ଏ ଭିତରେ ଯାହା ଥିଲା ଏଇଟା ବଡ଼ ହେଇଯାଇଛି। ଇଏ ପ୍ଲସ୍ ଥିଲା ତ ବଡ଼ ହେଇଯିବ ପ୍ଲସ୍ଟା ଆଉ। କ୍ଲିଅର୍?
ତାପରେ ଚାଲ ଦେଖିବା ଆଗକୁ କ'ଣ କ'ଣ ଦେଇଛି। 19 ନମ୍ବରକୁ ଧ୍ୟାନ ସେ ଦେଖ। 19 ନମ୍ବରକୁ ଧ୍ୟାନ ସେ ଦେଖ। ଚାଲ ଦେଖିବା, ତିନିଟା ଚିତ୍ର ଦେଇଛି। ଦେଖ, ସାର୍କିଲଟା ଦେଇଛି, ସ୍କୋୟାର ଦେଇଛି, ଟ୍ରାଙ୍ଗେଲ୍ ଦେଇଛି। ନେକ୍ସଟ କେସ୍ରେ କ'ଣ ହେଲା? ଟ୍ରାଙ୍ଗେଲଟା ପୁରା ସବୁଠୁ ବାହାରକୁ ପଳେଇଲା ଆଉ ବାହାରେ ଯିଏ ଥିଲା ସେ ଭିତରକୁ ପଳାଇଛି, ମଝିରେ ଯିଏ ଥିଲା ସେ କନଷ୍ଟାଣ୍ଟ ରହିଛି। କ'ଣ ହେଇଛି ଦେଖ, ଆଉ ଥରେ କହିଦେଉଛି। ଦେଖ, ମଝିରେ ଏଇଠି ତିନିଟା ଚିତ୍ର ରହିଛି, ଗୋଟେ ବୃତ୍ତ ରହିଛି, ଗୋଟେ ସ୍କୋୟାର ରହିଛି, ଟ୍ରାଙ୍ଗେଲ୍। ତ ଟ୍ରାଙ୍ଗେଲଟା ଦେଖ ବାହାରକୁ ପଳେଇ ଆଇଲା, ଯିଏ ବାହାରେ ଥିଲା ସାର୍କିଲ୍ ସିଏ ଭିତରକୁ ପଳେଇଛି, ଆଉ ମଝିରେ ଯିଏ ଥିଲା 2 ନମ୍ବରରେ ସିଏ କନଷ୍ଟାଣ୍ଟ ଅଛି, ମାନେ ଯେମିତି ଥିଲା ସେମିତି ଚେଞ୍ଜ ହେଲା। ତ ଏଇ ଜାଗାରେ ଦେଖ ମଝିରେ କିଏ ଅଛି? ଦେଖ ଏଇଠି କ'ଣ ଅଛି? ଟ୍ରାଙ୍ଗେଲ୍ ଅଛି, ସ୍କୋୟାର ଅଛି, ସାର୍କିଲ୍ ଅଛି। ତ ଚେଞ୍ଜ କ'ଣ ହେବ? ସାର୍କିଲ୍ ଟୋଟାଲ୍ ବାହାରକୁ ପଳେଇବ ଆଉ ଏଇ ସ୍କୋୟାର ଭିତରକୁ ଟ୍ରାଙ୍ଗେଲଟା ପଳେଇ ଆସିବ। ଆଉ ଭିତରେ ଟ୍ରାଙ୍ଗେଲ୍ କେଉଁ କୋଉଠିରେ ଅଛି ଦେଖ, ଅଛି। ମଝିରେ କିଏ ରହିବ? ବାହାରେ ରହିବ ସାର୍କିଲ୍। ଇଏ ଦେଖ, ବାହାରେ ସାର୍କିଲ୍ ଅଛି କି ନାହିଁ? ବାହାରେ ସାର୍କିଲ୍ ଅଛି କି ନାହିଁ? ଏ ଦୁଇଟାରେ ବାହାରେ ସାର୍କିଲ୍ ଅଛି କି? ଏଇଟାରେ ଅଛି, ଦେଖିପାରୁଥିବ କ୍ଲିଅରଲି। 19ର ସି। ଦେଖ କ'ଣ କହିଲେ, ଆଉ ଥରେ ଧ୍ୟାନ ସେ ବୁଝ। ଯିଏ ଭିତରେ ଅଛି ସିଏ ବାହାରକୁ ପଳେଇଲା। ଓକେ, ଏ ଭିତରେ ଥିଲା ବାହାରକୁ ପଳେଇଲା। ଯିଏ ସେକେଣ୍ଡରେ ଅଛି ସିଏ ଅଛି, ବାହାରେ ଯିଏ ଥିଲା ସେ ଭିତରକୁ ଆସିଲା। ସୋ 19ର C is the correct answer, C option. ଦେଖ 20 ନମ୍ବର, ଏ ଦେଖ ଏପଟେ ମୁହଁ କରିଥିଲା, ତାପରେ ଏପଟେ ଚେଞ୍ଜ ହେଲା। ତ ଇଏ ଏପଟେ ମୁହଁ କରିଥିଲା, କେଉଁ ପଟେ ଚେଞ୍ଜ ହେବ? ଅବଭିୟସଲି ଏଇପଟେ ଚେଞ୍ଜ ହେବ। ତାପରେ ଖୋଜିବା ଗୋଟେ ବାଡ଼ି, ବାଡ଼ିର ଟିକେ ପ୍ରୋବ୍ଲେମ୍ ରହିଛି, ମାନେ ଟିକେ ଟିକେ ଚିହ୍ନ ଦେଖ। ଏକ୍ଜାକ୍ଟଲି ଏପଟେ ଏପଟେ ଚେଞ୍ଜ ହେଇଛି। ଇଏ ମାନେ ଏପଟେ ମୁହଁ କରିଥିଲା, ତାପରେ ଏପଟେ, ସେଇ ଟାଇପ୍ର ଏପଟେ ମୁହଁ କରିଛି, ତ ଏଇପଟେ ଚେଞ୍ଜ ହେବ। ଆଉ କ'ଣ ଚେଞ୍ଜ ଦେଖିପାରିବା ଆମେ? ଏଇ ସାଇଡ଼୍ରେ ଦେଖ ଗୋଟେ ଛୋଟ ବାଡ଼ି ରହିଛି, ସେଇଥିରେ ହିଁ ଆମେ ଉତ୍ତର ପାଇବା। କେଉଁଥିରେ ଦେଖ, ଏଇ ସାଇଡ଼୍ରେ ଦେଖ ରହିଛି। କ୍ଲିଅର୍? ଏପଟେ ମୁହଁ କରିଛି, ତ ଆମକୁ ଉତ୍ତରଟା ଏଇପଟେ ବାଡ଼ି ଯିଏ ଥିବ ତାର ଦରକାର। ଇଏ ତ ହେବ ନାହିଁ। ଏ ଦେଖ ତଳୁ ଗୋଟେ ବାଡ଼ି ବାହାରକେ ଦେଇଛି, ହେବ ନାହିଁ। ତାପରେ ଦେଖ ବି ଆଉ ଡିକୁ ଧ୍ୟାନ ସେ ଦେଖ। ବିରେ ଦେଖ, ଇଏ ଏପଟେ ଟିକିଏ ଏବର ବାହାରିଥିଲା, ଇଏ ଦେଖ ଟିକିଏ ଏବର ବାହାରିଛି, ଆଉ ବାଡ଼ିଟା ଉପରକୁ ମୁହଁ କରିଛି। ୟେସ୍, ଇଏ ଦେଖ ତଳକୁ ମୁହଁ କରିଦେଇଛି। ସୋ 20 ନମ୍ବରର B is the correct answer. Clear? 20ର B is the correct answer. 20ର B is the correct answer. OMR sheet ଉପରେ ଆଉ ଥରେ କହିଦେଉଛି କେମିତି କ'ଣ ଫିଲ୍ଅପ୍ କରିବା। ଯଦି ତୁମ ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିକି ଯାଅ। ତା ନେକ୍ସଟ ପାର୍ଟଟା ବହୁତ ଜଲ୍ଦି ଆସିବ। ତା ପୂର୍ବରୁ କ'ଣ କରିବ? ଏସବୁ ପାର୍ଟକୁ ଯେଉଁଟା ବୁଝିଲ, ୟେସ୍ ବୁଝିଲି ଲେଖ 20ଟା ଯାକ ନମ୍ବର। ପ୍ଲସ୍ ଦ୍ୱିତୀୟ କାମଟା ହେଲା ଲାଇକ୍ କରିବ ଭିଡ଼ିଓକୁ ଆଉ ସାଙ୍ଗକୁ ପଠାଇବ। ତାପରେ ଯାଇକି ତା ନେକ୍ସଟ ଭିଡ଼ିଓଟା ବହୁତ ଜଲ୍ଦି ଆସିବ। ଓକେ, ବହୁତ ଜଲ୍ଦି ତା ନେକ୍ସଟ ପାର୍ଟଟା ଦେଖିବାକୁ ହେଲେ କ'ଣ କରିବାର ଅଛି? ଲାଇକ୍ କରିବ, ଯେଉଁଟା ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିପାରିବ, ପ୍ଲସ୍ ସାଙ୍ଗକୁ ପଠାଅ। Share button, clear? Share the video. Thanks for watching.
ଆଶା କରୁଛି ଡିଟେଲ୍ ହାଫ୍ ପାର୍ଟ ବୁଝି ଦେଇଥିବ। କେତେଟା ତୁମ ଠିକ୍ ହେଲା କମେଣ୍ଟ ବକ୍ସରେ ପକ୍କା ଲେଖିକି ଯାଅ। କେତେଟା କ୍ୱେଶ୍ଚନ୍ ଠିକ୍ କଲ, ଯେତେଟା କ୍ୱେଶ୍ଚନ୍ ଠିକ୍ ହେଇଛି ସେଇଥିରେ 1.25, 1.25 ଇଣ୍ଟୁ କରିକି ବତାଅ କେତେ ମାର୍କ ପାଇଲ। ଓକେ, ଇଣ୍ଟୁ କହିଲେ ଗୁଣନ କରିବାର ଅଛି। ଆଉ ତାର ଯଦି ନେକ୍ସଟ ପାର୍ଟଟା ଦରକାର, ନେକ୍ସଟ ପାର୍ଟ ଦରକାର ବୋଲି ଫଟାକ ସେ କମେଣ୍ଟ ବକ୍ସରେ ଲେଖିକି ଯାଅ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ। All the best for your exam.
Jay Jagannath. Last night ପୁରା ଅପେରା ଦେଖାରେ ପଳେଇଛି, ସୋ ଆଜି ପାର୍ଟଟା ଟିକେ ନିଦୁଆ ନିଦୁଆ।